ଆମ ଘର ହେଉଛି ଯାଜପୁର, ଆମ ବ୍ଲକ୍ ହେଉଛି ଦଶରଥପୁର, ବରିଣା ଗ୍ରାମ। ଆମେ ଏଠି ଆସିଥିଲୁ 19 ତାରିଖ ଦିନ ଏଠି ଆମର ବୁଲାବୁଲି କରିବା ପାଇଁ ହେଲା। ଆମର ଉମରକୋଟରେ ରିଲେଟିଭ୍ ରହୁଛନ୍ତି, ବେହେଡ଼ାରେ ବି ରିଲେଟିଭ୍ ରହୁଛନ୍ତି ହେଲା। ତ ଆମେ ଆଜି ଭାସ୍କେଲ୍ ଡ୍ୟାମ୍ ବୁଲିବା ପାଇଁ ଯାଇଥିଲୁ। ତ ଭାସ୍କେଲ୍ ଡ୍ୟାମ୍ ଯିବାବେଳେ ଆମେ ସେ ପାର୍କରେ ସବୁ ବୁଲାବୁଲି କଲୁ, ଇଏ କଲୁ, ଆମେ ଟିକେ ଏନ୍ଜୟ କଲୁ, ସେଠି ବସିଛୁ ହେଲା। ତ ମୁଁ ଫାଷ୍ଟ ପଳେଇ ଆସିଲି ଆମର ସେ ଗାଧୋଇବା ପାଇଁ ପାଣିକୁ। ତ ମୁଁ ଗାଧୋଇବା ପାଇଁ ଆସିଲି, ତାପରେ ସେ ଆଉ ଚାରିଜଣ ଯାଇଥିଲୁ ଆମେ ହେଲା। ତ ଆଉ ତିନି ଜଣ ସେମାନେ ମୋ 15 ମିନିଟ୍ ପରେ ଆସିଲେ ଗାଧୋଇବା ପାଇଁ ହେଲା। ତ ମୁଁ ଗାଧୋଇକି ସେତେ ମୋର ପାଣି ଭିତରେ ଠିଆ ହେଇଛି ହେଲା, ଯେଉଁଠି ଖାଲ ନଥିଲା ହେଲା। ତ ଆଙ୍କୁ ଯିଏ ଡେଥ୍ କରିଗଲେ ହେଲା, ହିତେଶ ସାମଲ ତାଙ୍କ ନାଁ ହେଲା। ତ ତାଙ୍କୁ ଫାଷ୍ଟ ଦୁଇ ଜଣ ଅଟକେଇଲେ ହେଲା। ତ ଯାଅନା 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 ବୋଲି ପାଣିକୁ ହେଲା। ତ ପାଣିକି ମନା କଲେ, ସେ ଜବରଦସ୍ତି ଆସିଲେ ହେଲା। ତ ଆସିଲା ବେଳେ ମୁଁ ତାଙ୍କୁ କହିଲି, ହଉ ଏଇଠି ଇଏ ଅଛି, ଆସିଲେ ଯଦି ଆସ, ଏଇଠି ଅଛି ଆମର, ଏଇଠି ଖାଲ ନାହିଁ, ତ ଏଇଠି ଠିଆ ହେଇଯାଅ ହେଲା। ତ ତାପରେ ଠିଆ ହେଇଯାଅ ଏଇପଟେ, ମାନେ ଲେଫ୍ଟ ସାଇଡ଼୍ରେ ଖାଲ ନାହିଁ, ତ ଲେଫ୍ଟ ସାଇଡ଼୍ ବାଟେ ଆମେ ଚାଲିକି ପଳେଇବା ହେଲା। ସେ କହିଲେ ନା, ମୁଁ ଏଇ ବାଟେ ଦେଇକି ଯିବି ହେଲା। ତ ମୁଁ ଲେଫ୍ଟ ସାଇଡ଼୍ ଦେଇକି ପଳେଇ ଆସିଲି ହେଲା। ତ ସେ ଯେତେବେଳେ ଲେଫ୍ଟ ସାଇଡ଼୍ ସିଧା ଯାଇକି ଆସୁଥିଲେ, ସିଧା ସିଧା ଯାଇକି ଯାଉଥିଲେ ହେଲା, ତ ସେଇଠି ଗୋଟେ ଖାଲ ଟାଇପ୍ର ଟିକେ ଥିଲା ବା ଲାଗୁଛି ହେଲା। ତ ସେଇଠି ଯେତେବେଳେ ବୁଡ଼ିଲା ଟାଇପ୍ର ହେଲେ ହେଲା, ମୁଁ ତାପରେ ପାଣିକୁ ଡେଇଁକି ଯାଇକି ଦେଖିଲା ବେଳକୁ, ସେମାନେ ଖୋଜିଲା ବେଳକୁ ବୁଡ଼ିଗଲେ। ଚେଷ୍ଟା ଆମେ ଦୁଇ ଜଣ କରିଥିଲୁ କେବଳ, ଆଉ ଜଣେ ଯିଏ ସେ କେହି ଚେଷ୍ଟା କଲେନି କି ଆଉ ପାଖରେ ଯେତିକି ଲୋକମାନେ ଥିଲେ ସେମାନେ ବି କେହି ଚେଷ୍ଟା କଲେନି। ସମସ୍ତଙ୍କୁ ଡାକିଲୁ, ସେ କହିଲେ ନା, ମୁଁ ଯିବୁ, ମନା କଲେ ସବୁ। ପରେ ଆମେ ଦୁଇ ଜଣ ଖୋଜାଖୋଜି କଲୁ। ତାପରେ ଅଧଘଣ୍ଟା ପରେ ମାନେ ମୁଁ ତାଙ୍କ ଗୋଡ଼ଟା ମାନେ ପହଁରିଲା ଟାଇପ୍ର ତାଙ୍କ ଗୋଡ଼ଟା ମୋ ହାତରେ ବାଜିଲା। ତ ତାପରେ ଆମେ ଦୁଇ ଜଣ ସାଙ୍ଗ ଟାଣି ଟୁଣି ଆଣିଲୁ।